ହଇଓ, ଏ ରେସିପିର ନାଁ ପନିର କୁତୁକୁତୁ ଦେଲେ କେମିତି ହେବ? ହ୍ୟାଲୋ, ହାଇ, ନମସ୍କାର, ମୁଁ କୃଷ୍ଣା welcome କରୁଛି ଆଜିର ମିନି ଭ୍ଲଗ୍କୁ। ତେଲରେ ଜିରା, ଶୁଖା ଲଙ୍କା ଫୁଟେଇ ପିଆଜ, କଞ୍ଚା ଲଙ୍କାକୁ ଭାଜି ଦେଇ ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଚିକେନ ମସଲା ଦେଇ ଟମାଟୋକୁ ପକାଇଦେବା। ଟମାଟୋ ସଫ୍ଟ ହେଇଯିବା ପରେ ଚକଟା ହେଇଥିବା ପନିରକୁ ସେଥିରେ ପକାଇଦେବା। ଟିକିଏ କ୍ରିମି ଲାଗିବା ପାଇଁ ଏଥିରେ କାଜୁ ଗୁଜୁରାତିର ପେଷ୍ଟ ବନେଇ ଢାଳିଦେବା। ଆଉ ଫୁଟିଗଲା ପରେ ସେଥିରେ ଗୁଆ ଘିଅ, ଧନିଆ ପତ୍ର, ଗରମ ମସଲା ପକାଇବାକୁ ବିଲକୁଲ ଭୁଲିବେନି। ବନିକି ରେଡ଼ି ହେଇଗଲା। ନାଁଟା ଆପଣମାନେ ଦେବେ। ରସୁଣ, ଭେରସୁଙ୍ଗା ପତ୍ର ଫୁଟେଇ ଆମ୍ବୁଲ ପକାଇ ଦେଶୀ ହରଡ଼ ଡାଲି ବନେଇଥିଲି। ଆଜିର ଲଞ୍ଚଟି ଜବରଦସ୍ତ ଥିଲା। ପନିରର ନାଁ ଉଠିଲେ ଅଭି କହୁଛନ୍ତି ୟାକୁ ହିଁ ବନା। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଦେଖିବେ ପନିରର ଅଲଗା ରେସିପି ଭୁଲିଯିବେ। ଆଉ କେଉଁମାନେ ଏହି ପନିରକୁ ଆଗରୁ ବନେଇଛନ୍ତି, କମେଣ୍ଟରେ ଜଣେଇବେ। ସନ୍ଧ୍ୟାରେ ଏଠି କୁହୁ କ୍ଷୀର ପିଇବନି ବୋଲି ନାକ ଟେକୁଛି। ଆପଣମାନେ ବି ଜଲ୍ଦି ଜଲ୍ଦି ଆସିଯାଆନ୍ତୁ, ମୁଢ଼ି ପାଗ ସାଙ୍ଗକୁ ଗରମ ଗରମ ଚା ପିଇବା।